ଅସହାୟ ଦର୍ଶାଇଲେ ଦିଲ୍ଲୀପ, ବାର୍ଦ୍ଧକ୍ୟ ଭତ୍ତା ପାଇଁ କଲେ ଆବେଦନ। ଦିଲ୍ଲୀପ ପଟ୍ଟନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୁତୁରା, ଡାକ୍ତର ଜର୍ଜ ପଟ୍ଟନାୟକଙ୍କ ପୁଅ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ବାପାଙ୍କ ପୁଅ ଭାଇ, ଯିଏ ଦିନେ ଏକାଠି ନବୀନଙ୍କ ସହ ପିଲାବେଳ କାଟିଥିଲେ, ଖେଳିଥିଲେ, ବୁଲିଥିଲେ, କିନ୍ତୁ ଏବେ ସେ ଅସହାୟ ହୋଇପଡ଼ିଛନ୍ତି। ଶେଷରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ସେ ଆବେଦନ କରିଛନ୍ତି। ରାଜ୍ୟ ସରକାରଙ୍କ ମଧୁବାବୁ ପେନ୍ସନ ଯୋଜନା ହେଉ କିମ୍ବା କେନ୍ଦ୍ର ସରକାରଙ୍କ ଇନ୍ଦିରା ଗାନ୍ଧୀ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ତାଙ୍କୁ ସାମିଲ କରିବାକୁ ସେ ଆବେଦନ କରିଛନ୍ତି।
ଗୋଟେ ନାଗରିକ ହିସାବରେ ମୋର ଯେ ଶୁଭେଚ୍ଛୁକମାନେ, ଆପଣଙ୍କ ଯେଉଁ ଗଣମାଧ୍ୟମରେ ଯେଉଁଟା ପ୍ରଚାର ହେଲା, ମୋର କିଛିଟା ଶୁଭେଚ୍ଛୁକମାନେ ସେମାନେ ଆସିକରି ମୋତେ ଏଇ ଜିନିଷ, ଏଇ ପ୍ରପୋଜାଲଟା ଦେଲେ ଯେ ଆପଣ ମଧୁବାବୁଙ୍କ ପେନ୍ସନ୍ ଏବଂ ଇନ୍ଦିରା ଗାନ୍ଧୀ ଯେଉଁ ପେନ୍ସନ୍ ଅଛି, ସେଇଟା ଆପଣ ପେନ୍ସନ୍ ହିସାବରେ ଆପଣଙ୍କୁ ଆମେ ସାହାଯ୍ୟ କରିବ। ଏବଂ ସେମାନେ ଫର୍ମ ବି ନେଇକି ଆସିଥିଲେ, ମୋଠୁ ସବୁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ସବୁ ନେଇକରି ଯାଇଛନ୍ତି। ଏଇ ହେଉଛି କଥା।
ଦିଲ୍ଲୀପଙ୍କ ବୟସ ଏବେ 76 ବର୍ଷ, ତେଣୁ ସେ ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ଯୋଗ୍ୟ ହିତାଧିକାରୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଭାଇ ତଥା ଆନନ୍ଦ ଭବନର ସଦସ୍ୟ ଦିଲ୍ଲୀପଙ୍କର ଏଭଳି ଅବସ୍ଥା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି।
ଏଇ ଜନ୍ମ ମାଟିରେ ମୁଖ୍ୟମନ୍ତ୍ରୀ ବି ଜନ୍ମ ହେଇଛନ୍ତି, ମୁଁ ବି ଜନ୍ମ ହେଇଛି। ତେଣୁ ମୁଁ ଯେଉଁ ଭତ୍ତା ପାଇଁକା ଆଜି ଯେଉଁ ନିବେଦନ ମୁଁ କରିଛି, ମୁଖ୍ୟମନ୍ତ୍ରୀ ତ ମୋ କିଛି କଥା ବୁଝିଲେନି କି ଶୁଣିଲେନି। ତେଣୁ ମୋର ଆଉ କ'ଣ କହିବା ଅଧିକ ଅଛି, ମାନେ ଏଇଟା ମୋର ଦୁର୍ଭାଗ୍ୟର କଥା ଆଜ୍ଞା।
ଗତ କିଛିଦିନ ତଳେ ଦିଲ୍ଲୀପ ଅସୁସ୍ଥ ଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା, ଆଉ ତାଙ୍କୁ ସହାୟତା ଯୋଗାଇ ଦେବାକୁ ସେ ଅପିଲ କରିଥିଲେ। ଖବର ପ୍ରସାରଣ ପରେ ନିକଟରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ଦିଲ୍ଲୀପଙ୍କୁ ଭେଟି ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ବିଭିନ୍ନ ସଂଗଠନର ସଦସ୍ୟମାନେ ଦିଲ୍ଲୀପଙ୍କୁ ଭେଟି ସମବେଦନା ଜଣାଇଥିଲେ, କିନ୍ତୁ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ସହାୟତା ଦିଆଯାଇ ନାହିଁ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।